ମୁଁ ଆଇନଜୀବୀ ତଥା ପୂର୍ବତନ ସରପଞ୍ଚ, ନୟାଗଡ଼ର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ।
ବାତ୍ୟାରେ ପ୍ରଶାସନ ତୟାର ରହିବା କଥା, ଅଫିସ ଗୁଡ଼ା ବନ୍ଦ ଅଛି, କ'ଣ କହିବେ?
ବାତ୍ୟାକୁ ନେଇକି ସମସ୍ତେ ତତ୍ପର, ମାନେ ସାଧାରଣ ନାଗରିକଠୁ ଆରମ୍ଭ କରି ସବୁ ଅଫିସର ତତ୍ପର ରହିବା ପାଇଁ ସରକାର ପୁରା ଦିନ ରାତି କାମ କରିଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଇଛନ୍ତି ଯେ ସମସ୍ତ କାର୍ଯ୍ୟାଳୟ ଓପନ୍ ରହିବ, ଅଧିକାରୀମାନଙ୍କର ଛୁଟି ବାତିଲ କରାଯିବ ଆଉ ସମସ୍ତେ ଅଫିସରେ ଜଏନ୍ କରିବେ। କିନ୍ତୁ ମୁଁ ଆଜି ଦେଖୁଥିଲି, ନୟାଗଡ଼ର ପ୍ରାୟ ସମସ୍ତ ଅଫିସ ମୁଁ ଘୁରି ଆସିଛି। ସେଠୁ ଦେଖିବାକୁ ଗଲେ block education office, district education office, ARCS office, DRCS office, ଆମର ସର୍ବଶିକ୍ଷା ଅଭିଯାନ କଥା କୁହାଯାଉ, ଏପରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସବୁବେଳେ ରହିବା କଥା ଆଲର୍ଟ ହେଇକି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୋଟୁ ନାହିଁ। ଅବକାରୀ ବିଭାଗ ଦୁଇଟି ଯାକ, ଜିଲ୍ଲା ଅବକାରୀ ବିଭାଗ ଆଉ ନୟାଗଡ଼ର ସଦର ଅବକାରୀ ବିଭାଗ, ଏ ସମସ୍ତ ବିଭାଗ ଗୁଡ଼ିକ ବନ୍ଦ ରହିଛନ୍ତି। ଇଭେନ୍ ବି ନୟାଗଡ଼ ବ୍ଲକର କଥା କୁହାଯାଉ, ନୟାଗଡ଼ ବ୍ଲକର ଅଫିସ୍, ଆଉ ତାପରେ ଆମର CDPO office, ଯେଉଁଟାକି ସେମାନେ ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆଲର୍ଟ ରହିବା କଥା, ଆଶାକର୍ମୀମାନେ ଆଲର୍ଟ ରହିବା, ସେଇ ଅଫିସ୍ ମଧ୍ୟ ତାଲା ଝୁଲୁଛି। କହିବାର ଉଦ୍ଦେଶ୍ୟ ହେଲା, ଏମାନେ ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଆଉ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଆଉ ପରେ ନିହାତି ଭାବରେ ତଦନ୍ତ ହେବା ଦରକାର। ଆଜିକାଲି ସାରା ଓଡ଼ିଶାରେ ଛୁଟି ବାତିଲ ହେଇଥିବା ସତ୍ତ୍ୱେ ଏମାନେ ସମସ୍ତେ ଛୁଟି ବାତିଲ କରିକି ନିଜେ ନିଜେ ଛୁଟି ନେଇ ପଳେଇଛନ୍ତି। ସଏଲ୍ କନଜରଭେସନ୍, ମୃତ୍ତିକା ସଂରକ୍ଷଣ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଯାଇଥିଲୁ, ଯେଉଁଠି ବିଭାଗର ଯେ ଡାଇରେକ୍ଟର ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର, ସେ ସମ୍ପୂର୍ଣ୍ଣ ଭାବରେ ଅଫିସରେ ରହୁନାହାନ୍ତି କି ଗ୍ରାଉଣ୍ଡକୁ ମଧ୍ୟ ସେ ଯାଉନାହାନ୍ତି। ସେ ଅଫିସରେ ଯେତେବେଳେ ସୂଚନା ଅଧିକାର ଅଭିଯାନ ତରଫରୁ ଆମେ RTI ମଧ୍ୟ ମାଗୁ, RTIର ଉତ୍ତର ବି ମିଳୁନାହିଁ ସନ୍ତୁଷ୍ଟଜନକ। ଅଫିସକୁ ଗଲେ ଅଫିସର, ପ୍ରୋଜେକ୍ଟ ଡାଇରେକ୍ଟର ଯେ ଉପେନ୍ଦ୍ର କୁମାର ପରିଡ଼ା ଅଛନ୍ତି, ସେ ସବୁବେଳେ ମଦ ପିଇକି ସେ ଅଫିସରେ ରୁହନ୍ତି ଆଉ କୌଣସି ଫିଲ୍ଡକୁ ଯାଆନ୍ତିନି। ଆଉ ସେ ଅଫିସରେ ଏତେ ଦୁର୍ନୀତି ଯେ ଦୁର୍ନୀତିକି ମାନେ ସେମାନେ ହାଇଡ୍ କରିଦେବା ପାଇଁ ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ତୟାର ଅଛନ୍ତି। ଯେମିତିକି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର ତରଫରୁ ଭିଜିଲାନ୍ସ ମଧ୍ୟ ତଦନ୍ତ ହେଇଛି। ଭିଜିଲାନ୍ସ ତରଫରୁ ତଦନ୍ତ ଚାଲିଥିବା ସତ୍ତ୍ୱେ ମଧ୍ୟ ସେ ବିଭାଗ କିଭଳି ଭାବରେ ଭିଜିଲାନ୍ସ ତଦନ୍ତରୁ ମୁକ୍ତି ପାଇବ, ବର୍ତ୍ତମାନ ରାତି ଅଧିଆ ସେମାନେ ଯାଇକି କାମ ମଧ୍ୟ କରୁଛନ୍ତି। ତେଣୁକରି ନୟାଗଡ଼ ବିଭାଗ, ନୟାଗଡ଼ର ସରକାର ଚେଞ୍ଜ ହେଇଥିବା ସତ୍ତ୍ୱେ ମଧ୍ୟ ଏଇ ବିଭାଗ ଗୁଡ଼ିକରେ ଥିବା କର୍ମଚାରୀଙ୍କର ମାନସିକତା ପରିବର୍ତ୍ତନ ହେଇନାହିଁ। ସେ ଦୁର୍ନୀତି ଯେଉଁ ଭଳିଆ ଭାବେ ଆଗରୁ କରି ଆସୁଥିଲେ, ଏଇଭଳିଆ ଭାବରେ ଆଗରୁ ଏବେ ମଧ୍ୟ କାମ କରୁଛନ୍ତି। ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ତ ଏ ପରିପ୍ରେକ୍ଷୀରେ ଆପଣ
ସବୁ ଅଫିସ ଯେତେବେଳେ ଆମେ ଦେଖୁଛୁ, ସବୁ ଅଫିସ ଓପନ୍ ରହିବା କଥା, ଅଫିସର କର୍ମଚାରୀମାନେ ଉପସ୍ଥିତ ରହିବା କଥା, ସେମାନେ କୌଣସି ନାହାନ୍ତି। ତା ସହିତ ଅଫିସରେ ତାଲା ମଧ୍ୟ ଝୁଲୁଛି। ସବୁଠୁ ଦୁଃଖର କଥା, ସବୁ ଅଫିସ ତାଲା ଝୁଲୁଛି। ଅବକାରୀ ବିଭାଗ କଥା କୁହାଯାଉ, CDPO office କଥା କୁହାଯାଉ, ଏଇ ବିଭାଗରେ ସମସ୍ତ କର୍ମଚାରୀମାନେ ସବୁ ତତ୍ପର ରହିବା କଥା, ଅଫିସରେ କିଏ ନାହାନ୍ତି। ବ୍ଲକକୁ ଯାଇଥିଲି, ବ୍ଲକରେ ବିଡ଼ିଓଙ୍କ ଅଫିସରେ ତାଲା, GPO ଅଫିସରେ ଜଣେ ଦୁଇ ଜଣ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କଥା କୁହାଯାଉ, ସେଇଟା ବି ବନ୍ଦ ଅଛି। ମାନେ ଅନେକ ସବୁ ଅଫିସ ପ୍ରାୟ ସବୁ ବନ୍ଦ। ମାନେ କୌଣସି ଅଫିସରେ ଜଣେ ଦୁଇ ଜଣ ପିଅନକୁ ରଖିଦେଇଛନ୍ତି, ଆଉ ସବୁ ଅଫିସର ମାନେ ଛୁଟିରେ ପଳେଇଛନ୍ତି।
ତ ଏଇ ମୁହୂର୍ତ୍ତରେ କ'ଣ କରାଯିବ?
ଏତାଙ୍କର ନଜରକୁ ଏଇଥିପାଇଁ ଆମେ ଆଣିବାକୁ ଚାହୁଁଛୁ ଯେ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନଙ୍କୁ କ'ଣ ପାଇଁ ଗଲେ, କିଏ କେଉଁଠିକି ଯାଇଛନ୍ତି, ତାପରେ ତଦନ୍ତ କରାଯାଉ। ନହେଲେ ଆଗାମୀ ଦିନରେ ସରକାରଙ୍କର ଯେଉଁ ନିର୍ଦ୍ଦେଶକୁ ଏମାନେ ମାନିବେ ନାହିଁ, ମନ ଇଚ୍ଛା କାମ କରିବେ ଆଉ ନୟାଗଡ଼ ଗୋଟେ ଦୁର୍ନୀତିର ଗଡ଼ ହେଇକି ଯେମିତି ଆଗରୁ ଥିଲା, ଏବେ ମଧ୍ୟ କାର୍ଯ୍ୟ କରିବ, ଯେଉଁଟାକି ସରକାର ବଦନାମ ହେବ।